ନମସ୍କାର, ମୁଁ ଜିତେଶ ମହାନ୍ତି। ଆଜିର ଏଇ ଯୋଉ ବିଷୟବସ୍ତୁ ରହିଛି ଯେ ପ୍ରଶାସନ କହୁଛି ବା ପ୍ରଶାସନ କହୁଛନ୍ତି କଟକରେ ହୋଇଥିବା ଦୁର୍ଗା ପୂଜାର ସେଇ ଗଣ୍ଡଗୋଳକୁ ସାମ୍ପ୍ରଦାୟିକତା ଦଙ୍ଗାର ରୂପ ନ ଦିଆଯାଉ। ଠିକ କଥା, ଆମେ ଏଥିରେ 100% ଏକମତ। କିନ୍ତୁ ଏହା ବି ନିଶ୍ଚିନ୍ତ ରୂପେ ସତ୍ୟ ଯେ ପ୍ରଶାସନର ଗୁଇନ୍ଦା ବିଭାଗ ବା ଇଣ୍ଟେଲିଜେନ୍ସ ଯାହା ଆମେ ଅନୁଭବ କରିପାରିବା, ଟୋଟାଲି ଫେଲ ମାରିଛି। ଖାଲି ଏହି ଦୁର୍ଗା ପୂଜା ଗଣ୍ଡଗୋଳକୁ ବୋଲି ଆମେ କହିବା ନାହିଁ। ବିଗତ ଦିନରେ ଆମେ ଦେଖିଛେ, ଗୋଟେ ହାଜତ ମୃତ୍ୟୁ ହୋଇଥିଲା କେଉଁଠି ନା ଆମର ଚୌଦ୍ୱାର ଥାନା ଭିତରେ, ଯେତେବେଳେ କି ଥାନାର ସେଦିନ ଭାରପ୍ରାପ୍ତ ଅଧିକାରୀ ସେ କହୁଛନ୍ତି ମୁଁ କିଛି ଜାଣିନାହିଁ ସେ ବିଷୟରେ। ଡ୍ୟୁଟିରେ ଥିବା ଡିସିଓ ସିଏ କହୁଛନ୍ତି ମୁଁ କିଛି ଜାଣିନାହିଁ, କିନ୍ତୁ ହାଜତ ଭିତରେ ମୃତ୍ୟୁ ହୋଇଛି, ତାହେଲେ ଜାଣିଛି କିଏ? ସେଇଭଳି ଏଇ ଯୋଉ ଗଣ୍ଡଗୋଳ ହେଲା ତ କଣ ପାଇଁ ହେଲା? ଆମେ ବି କହୁଛୁ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ ଉଭୟ ଯୋଉମାନେ ଅଛନ୍ତି ସେମାନେ ବସି ସମାଧାନର ସୂତ୍ର ବାହାର କରନ୍ତୁ, କଟକ ସହର ଶାନ୍ତିରେ ରହୁ। ସାମ୍ପ୍ରଦାୟିକତା ଯୋଉ କଥା ପଡିଛି ତାକୁ ଦଙ୍ଗାର ରୂପ ନ ଦିଆଯାଉ, ସମସ୍ତେ ଶାନ୍ତିରେ ଭାଇଚାରାରେ ରୁହନ୍ତୁ। କିନ୍ତୁ କଥା ରହିଛି, ସେଠିକାର ଯୋଉମାନେ ଅନ୍ୟ ଗୋଷ୍ଠୀ ଅଛନ୍ତି, ମୁସଲମାନ ହଉ ପଛେ, ସେମାନେ କହୁଛନ୍ତି ଆମେ ବି ଜାଣିନୁ ସେମାନଙ୍କ ଭିତରେ କିଏ ଆସି ଆଟାକ୍ କରୁଛନ୍ତି ବା ମାରିଛନ୍ତି ବା ଉଦ୍ୟକ୍ତ ହେଇଛନ୍ତି ମାରିବା ପାଇଁ। ତ ସେମାନେ ବାହାରୁ ଆସିଛନ୍ତି। ଯଦି ସେମାନେ ବାହାରୁ ଆସି ଏତେ ସବୁ ଜିନିଷ କିଛି କରିଛନ୍ତି, କାରନାମା କରିଛନ୍ତି ବା, ତ ଆମର ପ୍ରଶାସନ ବା ପୋଲିସର ଯୋଉ ଗୋଇନ୍ଦା ବିଭାଗ କହୁଛି ସେ କଣ ଫେଲୁଅର ମାରିଛି? ସେମାନେ କଣ ଜାଣିନଥିଲେ? ସେଇ ଜାଗାରେ ସେଇଦିନ ଆଗରୁ ସେମାନେ ପ୍ରିପେୟାର ହେଇକି ଅଛନ୍ତି। ସେଠାରେ ଟେକା, ବୋତଲ, ଆପଣଙ୍କର ଇଟା କୁହନ୍ତୁ ବା ଯାହା ବି ସରଞ୍ଜାମ କୁହନ୍ତୁ, ଆଗରୁ ସେମାନେ ଠୁଳ କରି ରଖିଥିଲେ, ଯାହାଫଳରେ କି ଗୁଇନ୍ଦା ବିଭାଗ କଣ ଜାଣିପାରିଲା ନାହିଁ? ପୋଲିସ ଏତେ ଲେଜି ହେଲେ କେମିତି ଚଳିବ? କେମିତି ପୋଲିସ ଜାଣିନାହିଁ? ଶହ ଶହ ସଂଖ୍ୟାରେ ଗୋଟେ ମେଢ ଯାଉଛି, ମେଢ ଯିବା ପୂର୍ବରୁ ପୋଲିସର କଣ କର୍ତ୍ତବ୍ୟ ନଥିଲା ସେଇ ଜାଗା ଯୋଉଠି ମୁସଲିମ ଜାଗା କିଛି ପଡୁଛି, ଯଦି ସେମାନେ ସେଠି ପଇଁତରା ତା ଆଗରୁ ମାରିଥାନ୍ତେ, ସେଠି ସୂଚେଇଥାନ୍ତେ, ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ ବା ମେଢ ଇଏରେ ଆପଣମାନେ ସାହାଯ୍ୟ କରନ୍ତୁ, କୌଣସି ପ୍ରକାର ଅପ୍ରୀତିକର ଘଟଣା ଏଠି ଘଟାନ୍ତୁ ନାହିଁ। ଏମାନେ ସେଇଟା କଲେ ନାହିଁ। ଏବେ ଦେଖାଯାଉଛି ପୁଣି ବ୍ରହ୍ମପୁରରେ ଜଣେ ଓକିଲକୁ ଗୋଡେଇ ଗୋଡେଇ ଗୁଳି କରାଯାଇଛି, ହତ୍ୟା କରାଯାଇଛି। ସେ ଓକିଲ ଭାଇ ଜଣକ ମୃତ୍ୟୁବରଣ ବି କରିଛନ୍ତି। ସେଠି ବି ଗୋଇନ୍ଦା ବିଭାଗ ଫେଲୁଅର ମାରୁଛି। ଆଚ୍ଛା, ଏଥି ସବୁ ମଧ୍ୟରେ ଏଇ ଯୋଉ ମାହୋଲରେ ମୋର ଗୋଟେ ଆମର ଆଇନ ବିଭାଗ ହଉ ବା ଆମର ପୋଲିସ ବିଭାଗ ହଉ, ତାଙ୍କୁ ମୁଁ ଏଠି ଗୋଟେ କୋଶ୍ଚିନ୍ କରୁଛି। ଆଗରୁ ପୋଲିସ ବିଭାଗ ବହୁତ ଷ୍ଟ୍ରିକ୍ଟ ଥିଲା, ତାଙ୍କ ପାଖରେ ଗୁଇନ୍ଦା ବିଭାଗ ଯାହା ତାଙ୍କର ଇଣ୍ଟେଲିଜେନ୍ସ ସଠିକ ଇଏ ରହୁଥିଲା। ଆପଣ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଆଉ ଜଗତସିଂହପୁର କୁହନ୍ତୁ, ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଆଗରୁ ବିଭିନ୍ନ ଗୋଷ୍ଠୀ କେନ୍ଦ୍ର ବା କ୍ଲବ ମାନଙ୍କରେ କୋଉ କ୍ଲବର ରେଜିଷ୍ଟ୍ରେସନ ଅଛି, ପଞ୍ଜୀକୃତ ସେମାନେ ଅଛନ୍ତି କିମ୍ବା ପଞ୍ଜୀକୃତ ନାହାନ୍ତି। ଯଦି ପଞ୍ଜୀକୃତ ଅଛନ୍ତି, ନିକଟସ୍ଥ ପୋଲିସ ଥାନା ମାନେ ଯୋଉମାନେ ପୋଲିସ ଅଫିସର ଅଛନ୍ତି ବା ଉପରିସ୍ଥ ଯୋଉମାନେ ଇନ୍ସପେକ୍ଟର ଅଛନ୍ତି ବା ଏସିପି ର୍ୟାଙ୍କର ଯୋଉମାନେ ଅଛନ୍ତି, ସେମାନଙ୍କ ପାଖରେ ଖବର ଅଛି କି ଏମାନେ କୋଉ କୋଉ କ୍ଲବ, ତାଙ୍କର ରେଜିଷ୍ଟ୍ରେସନ ଅଛି କି ନାହିଁ, ସେଠି ରାତିରେ କଣ ଚାଲିଛି, ସେଠି ବ୍ରାଉନ ସୁଗର କାରବାର ଚାଲିଛି, ସେଠି ବସି ବ୍ରାଉନ ସୁଗର ଖାଉଛନ୍ତି, ମଦ ପିଉଛନ୍ତି ବା ଗୋଷ୍ଠୀ ହେଇକି ଏଇ ଯୋଉ କାଣ୍ଡ ଭିଆଉଛନ୍ତି, ସେଇ କାଣ୍ଡଟି ସେଇଠୁ ହିଁ ଉତ୍ପତ୍ତି ହଉଛି। ଆମର କହିବା କଥା, ଯେକୌଣସି କ୍ଲବରେ ବସି ରାତି ଅଧରେ, ରାତି 10ଟା ପରେ ହଉ, ସେଠି ବସି ମଦ୍ୟପାନ କରିବାଟା କଣ ନିହାତି ଜରୁରୀ? ପୋଲିସ ପାଖରେ ଖବର ନାହିଁ କି ଯେ ଏଇ କ୍ଲବରେ ମଦ୍ୟପାନ ଚାଲିଛି, ସେ କ୍ଲବର ରେଜିଷ୍ଟ୍ରେସନ ଅଛି କିମ୍ବା ନ ଅଛି? ତା ଉପରେ ବି ଚଢାଉ କରିବା ଦରକାର। ଯଦି ବା ସେଇଟା କ୍ଲବ ନୁହଁ, ସେଠି କିଛି ଯୁବକ ବସି ମଦ୍ୟପାନ କରୁଛନ୍ତି ବା ବିଭିନ୍ନ ନିଶା ସେବନ କରୁଛନ୍ତି, ଯାହାଫଳରେ ଏଇ ଯୋଉ କାଣ୍ଡ ଏଇଥିରୁ ଘଟୁଛି। ବା ଅନ୍ୟ ଦିଗରେ ବି ଦେଖାଯାଏ, ବେଳେ ବେଳେ ଆପଣଙ୍କର ଚାକିରି ପାଇଁ ଟଙ୍କା ନେଇକିରି ହଉ, ଠକିଲା ଫଳରେ ଯିଏ ଟଙ୍କା ନେଇକିରି ଚାକିରି ଦଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଚାକିରି ଦେଇପାରୁନି, ତା ସେ ରାଗକୁ ନେଇକି ମଧ୍ୟ ଖଣ୍ଡ ପ୍ରଳୟ ଘଟୁଛି ବା ମର୍ଡର ହେଇଯାଉଛି। ତ ସବୁଠାରୁ ଗୋଟିଏ ଜିନିଷ ବୁଲିବାଲିକିରି ଗୋଟେ ଜାଗାରେ ହିଁ ଆସୁଛି ଯେ ପୋଲିସ ବିଭାଗ ସ୍ଥାଣୁ ପାଲଟିଛି, ସରକାରଙ୍କର ଖାଉଛନ୍ତି, ନିଘୋଡ଼ ନିଦ୍ରାରେ ପୋଲିସ ବିଭାଗ ଶୋଇଅଛି, ଜାଣିଶୁଣି ଶୋଇଅଛି, ଯାହା ଫଳରେ କି ଆଜି ଦିନକୁ ଦିନ କୌଣସି ନା କୌଣସି ସହରରେ ଗଣ୍ଡଗୋଳକୁ ରୋକାଯାଇ ପାରୁନାହିଁ, ଚୋରିକୁ ରୋକାଯାଇ ପାରୁନାହିଁ, ରାହାଜାନି ରୋକାଯାଇ ପାରୁନାହିଁ, ହତ୍ୟା ରୋକାଯାଇ ପାରୁନାହିଁ। ଏଥିପାଇଁ କେବଳ ହିଁ କେବଳ ପୋଲିସ ବିଭାଗ ଦାୟୀ। ଆମେ ଏହାକୁ ଅନ୍ୟ କୌଣସି ରୂପ ଦେବା ଏଇଟା ଯଥାର୍ଥ ନୁହଁ, ଏଇଟା ଭୁଲ, ସମ୍ପୂର୍ଣ୍ଣ ଭୁଲ। କେବଳ ପୋଲିସ ବିଭାଗ ହିଁ ଏଥିପାଇଁ ଦାୟୀ। ଆଶା କରୁଛି କି ଆଗକୁ ଯଦି ପୋଲିସ ବିଭାଗ ସଜାଗ ରହେ, ପ୍ରତ୍ୟେକ କ୍ଲବ ଗଳି କନ୍ଦି ଯଦି ସେମାନେ ପଇଁତରା ମାରନ୍ତି ରାତିରେ ବା କୌଣସି ଜାଗାରେ ସେମାନେ ଦେଖନ୍ତି ବା ଅନୁଭବ କରନ୍ତି ଏଇଟା ରେଜିଷ୍ଟ୍ରେସନ ହେଇଛି, ଏଇଟା ରେଜିଷ୍ଟ୍ରେସନ ହେଇନି, ଯୋଉଠି ରେଜିଷ୍ଟ୍ରେସନ ହେଇଛି ସେମାନଙ୍କର କାର୍ଯ୍ୟ କଣ, ବା ଯୋଉମାନଙ୍କର ରେଜିଷ୍ଟ୍ରେସନ ହେଇନି ସେମାନେ ରାତି ଅଧରେ ବସି ଏଠି କରୁଛନ୍ତି କଣ, ଏଇ ସବୁ ଦିଗକୁ ଯଦି ଏମାନେ ଅନୁଧ୍ୟାନ କରନ୍ତେ, ତଦାରଖ କରନ୍ତେ, ବାରମ୍ବାର ସେଠି ପଇଁତରା ମାରନ୍ତେ, ସେଠି ଚେକିଂ କରନ୍ତେ, ତେବେ ଏତେ ସବୁ କିଛି ଘଟଣା ଘଟନ୍ତା ନାହିଁ। ଆଶା କରୁଛୁ ପୋଲିସ ପ୍ରଶାସନ ଆଗକୁ ଏ ଦିଗରେ ବହୁତ ସଜାଗ ରହିବେ, ସରକାରଙ୍କୁ ସାହାଯ୍ୟ କରିବେ। ଅନ୍ୟଥା ଏଇ ଯୋଉ ସାମ୍ପ୍ରଦାୟିକତା ବା ସାମ୍ପ୍ରଦାୟିକ ଦଙ୍ଗା, ମର୍ଡର, ଏହା ରୂପ ଦିଆ ନଯାଉ, ଏଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି। ଏବଂ ପୋଲିସ ବିଭାଗକୁ ପୁଣି ଥରେ କହୁଛି, ଟିକେ ଏଇ ଯୋଉ ବିଭିନ୍ନ ଦିଗ ମୁଁ କହିଲି, ସେଇ ଦିଗ ଉପରକୁ ସେମାନେ ଅନୁଧ୍ୟାନ କରି ଏଇ ଗୁଣ୍ଡାମି, ତସ୍କରୀ, ଚୋରି, ହତ୍ୟା, ରାହାଜାନିକୁ ରୋକିବାରେ ସେମାନେ ସାହାଯ୍ୟ କରନ୍ତୁ। ନମସ୍କାର।